ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ବ୍ଲାଉଜର ବେକ ଆମର ଏଠି ପେପର ପେଷ୍ଟିଂ ଦ୍ୱାରା କେମିତି ଆମେ ଫିନିସିଂ ଭାବରେ ବାହାର କରିବା, ସେଇଟା ମୁଁ ଆଜି ଆପଣମାନଙ୍କୁ ଶିଖେଇବି। ଏଇଠି ଦେଖନ୍ତୁ, ବ୍ଲାଉଜର ମୁଁ ବ୍ୟାକ୍ ସାଇଡ଼କୁ ନେଇଛି ଆଉ ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ବି ଏଥିରେ ଜଏଣ୍ଟ କରି ନେଇଛି। ଆମେ ଏଇ ବ୍ଲାଉଜରେ ସ୍କୋୟାର ନେକ୍ ବାହାର କରିବା। ତ ଦେଖନ୍ତୁ, ପ୍ରଥମେ ଆମେ ପେପର ପେଷ୍ଟିଂ ଉପରେ ଆମେ ମାର୍କିଂ କରିବା। ପେଷ୍ଟିଂ ବାଲା ପେପରକୁ ନେବେ। ପେଷ୍ଟିଂ ବାଲା ପେପର କହିଲେ ଗୋଟେ ପଟ ସାଇଡ଼୍ ଆମର ଅଠା ରହୁଛି ଆଉ ଗୋଟେ ସାଇଡ଼୍ ଆମର ପୁରା ପ୍ଲେନ୍ ରହୁଛି। ତ ଅଠା ପଟ ସାଇଡ଼୍କୁ ଆମେ କପଡ଼ା ଉପରେ ଏଇ ପେପରକୁ ରଖିଲେ ଆଉ ତା ଉପରେ ଆଇରନ୍ କରିନେଲେ ଇଏ ପୁରା କପଡ଼ା ସହିତ ପୁରା ଲାଗିଯାଇଥାଏ। ତ ଦେଖନ୍ତୁ, ଏଇ ଯେଉଁ ଆମର ପେଷ୍ଟିଂ ବାଲା ପେପର ନେଲେ, ଏହାର ଚଉଡ଼ା ମୁଁ 7 ଇଞ୍ଚ ରଖିଛି ଆଉ ଲମ୍ବା ଏଠି 10 ଇଞ୍ଚ ନେଇଛି। ଆମେ ଏଠି ସ୍କୋୟାର ନେକ୍ ବାହାର କରିବା। ତ ଏଇ ଯେଉଁ ଆମର ପେପରକୁ ଏମିତି ଟୁ ଫୋଲ୍ଡ କରି ରଖିବେ ଆଉ ଏଇ ଯେଉଁ ଫୋଲ୍ଡିଂ ସାଇଡ଼୍ ଅଛି, ସେଇପଟ ସାଇଡ଼୍ରୁ ଆମେ ବେକର ମାର୍କିଂ କରିବା। ତ ବେକର ଚଉଡ଼ା ଏଠି ମୁଁ 2.5 ଇଞ୍ଚ ମାର୍କ କରୁଛି। ଆଉ ଲମ୍ବାରେ ଏଠି 9 ଇଞ୍ଚ ନେଉଛି। ଆଉ ତଳପଟ ସାଇଡ଼୍ରେ ଚଉଡ଼ାରେ ମୁଁ ଏଠି 2 ଇଞ୍ଚ ନେଉଛି, କାହିଁକିନା ପୁରା ସ୍କୋୟାର ସାଇଜ୍ରେ ବନେଇଲେ ଆମର ବେକ ଏଠି ବହୁତ ଚଉଡ଼ା ହେଇଯିବ। ତ ସେଥିପାଇଁ ମୁଁ ତଳପଟ ସାଇଡ଼୍ରେ 2 ଇଞ୍ଚ ରଖିଛି। ଆଉ ଏମିତି ତାକୁ ଡ୍ର କରିବା ଆଉ 1 ଇଞ୍ଚ ଲେଖା ବାହାରକୁ ଆମେ ମାର୍ଜିନ୍ ରଖିବା। ତାପରେ ଆମେ ୟାକୁ କଟିଂ କରିବା। ଦେଖନ୍ତୁ, ଏଇ ଯେଉଁ ଲାଇନ୍ ଆମର ଅଛି, ଏଇଥିରେ ଆମେ କଟିଂ କରିବା। ଏଇଠି ଗୋଟେ ଟିପ୍ସ ମନେ ରଖିବେ, ଯେତେବେଳେ ପେପର ପେଷ୍ଟିଂ ଉପରେ କଟିଂ କରୁଛନ୍ତି, ସବୁବେଳେ ଉପର ପଟରୁ ଆମେ ହାଫ୍ ଇଞ୍ଚ ଛାଡ଼ିକିରି ଏମିତି କଟିଂ କରିବା, ଯାହାଦ୍ୱାରା କି ଆମେ ଯେତେବେଳେ କପଡ଼ା ଉପରେ ୟାକୁ ରଖିକି ସିଲେଇ କଲା ଟାଇମ୍ରେ ବିଲକୁଲ ପୁରା ଖୋଲା ହେବନି, ପୁରା ସାଇଜ୍ ହେଇକି ରହିବ। ଏଇଠି ଦେଖନ୍ତୁ, ଆମର ପେପର ପେଷ୍ଟିଂ ଆମର କଟିଂ ହେଇଗଲା। ଏହି ପେପର ପେଷ୍ଟିଂକୁ ଆମେ ଗୋଟେ କପଡ଼ା ଉପରେ ରଖିକି ଆମେ ଆଇରନ୍ କରିନେବା। ଦେଖନ୍ତୁ, ଆଇରନ୍ କରିବା ପୂର୍ବରୁ ଏଇ ଯେଉଁ ଆମର ପେପର ପେଷ୍ଟିଂକୁ ଚେକ୍ କରିକି ରଖିବେ। ଯେଉଁ ପଟ ଆମର ସାଇନିଂ ରହୁଥିବ, ସେଇ ପଟଟା କପଡ଼ା ଉପରେ ଏମିତି ରଖିକିରି ଆଇରନ୍ କରିବେ ଆଉ ପ୍ଲେନ୍ ପଟଟା ବିଲକୁଲ ରଖିବେନି, କାହିଁକି ନା ପ୍ଲେନ୍ ପଟରେ ଆମର ଅଠା ନାହିଁ। ସାଇନିଂ ଯେଉଁ ପଟେ ଆସୁଥିବ, ସେଇ ପଟଟାକୁ କପଡ଼ା ଉପରେ ରଖିକିରି ଆଇରନ୍ କରିବେ, ଯାହାଦ୍ୱାରା କି କପଡ଼ା ସହିତ ଇଏ ପୁରା ଜଏଣ୍ଟ ହେଇଯିବ। ଏଇଠି ମୁଁ ଆଇରନ୍ କରିନେଇଛି ଆଉ ସାଇଡ଼୍ରେ ଯେଉଁ ଆମର ମାର୍ଜିନ୍ କପଡ଼ା ଅଛି, ତାକୁ ଏମିତି ଫୋଲ୍ଡ କରିକିରି ଚାରିକର ଏମିତି ସିଲେଇ ପକାଇ ନେବା। ଚାରିକର ଏମିତି ଜଏଣ୍ଟ କରିସାରିଲା ପରେ ୟାକୁ ଏମିତି ପୁରା ମଝିରୁ ଫୋଲ୍ଡ କରିନେବା ଆଉ ମଝି ସେଣ୍ଟର ପାଖରେ ଏମିତି ଗୋଟେ ଛୋଟ କଟ୍ ଲଗାଇ ନେବା। ତାପରେ ଆମେ ବ୍ଲାଉଜ କପଡ଼ାକୁ ନେବା। ବ୍ଲାଉଜର ବ୍ୟାକ୍ ସାଇଡ଼କୁ ବି ସେମିତି ସମାନ ଭାବରେ ରଖିବେ, ସିଧା ଭାବରେ, ଆଉ ୟାର ବି ମଝି ସେଣ୍ଟର ଆମେ ଏମିତି ମାର୍କ କରିନେବା। ଏହି ବ୍ଲାଉଜର ବ୍ୟାକ୍ ପାର୍ଟକୁ ଏମିତି ସିଧା ଭାବରେ ରଖିବା। ଦେଖନ୍ତୁ, ସିଧା ପଟ ସାଇଡ଼କୁ ଏମିତି ସିଧା ଭାବରେ ରଖିବେ। ତାପରେ ୟାକୁ ନେବେ ଆଉ ସେ ମଝି ସେଣ୍ଟରକୁ ସେଣ୍ଟର ସହିତ ଏମିତି ମିଶେଇକିରି ସମାନ ଭାବରେ ରଖିକି ଚାରିକର ଗୋଟେ ଗୋଟେ ପିନ୍ ଲଗାଇ ନେବେ। ଏମିତି ପିନ୍ ଲଗାଇ ସାରିଲା ପରେ ଏଇ କଡ଼ ସାଇଡ଼ରେ ଆମେ ସିଲେଇ ପକାଇବା।
ଏମିତି ସିଲେଇ କରିସାରିଲା ପରେ ଆମେ ଏଠି ଏଇ ଯେଉଁ ପିନ୍ ଲଗେଇଥିଲେ, ତାକୁ ଆମେ କାଢ଼ି ନେବା। ଏଇ ଯେଉଁ ସିଲେଇଠୁ ଛାଡ଼ିକି 2 ସୂତୁ କିମ୍ବା 3 ସୂତୁ ଛାଡ଼ିକିରି ଏମିତି ଆମେ କଟିଂ କରିନେବା। କଟିଂ କରିସାରିଲା ପରେ ଏଇ ବେକର ଚାରିକରକୁ ଏମିତି ଛୋଟ ଛୋଟ କଟ୍ ଲଗାଇବା ଆଉ ଏ କୋଣ ପାଖରେ ପୁରା ସିଲେଇ ପର୍ଯ୍ୟନ୍ତ ଏମିତି କଟ୍ ଲଗାଇବା। ତାପରେ ଏଇ ଯେଉଁ କପଡ଼ାକୁ ଏମିତି ନଖ ସାହାଯ୍ୟରେ ଟିକେ ପ୍ରେସ୍ କରିନେବା ଆଉ ଏଇ ଯେଉଁ କପଡ଼ା ଉପରେ ହିଁ ଆମେ ଗୋଟେ ସିଲେଇ ପକାଇବା। ଏଇଠୁ ଆମେ ସିଲେଇକୁ ସିଧା ଭାବରେ ନେବା ଆଉ ଏ କୋଣ ପାଖରେ ଆମେ ସିଲେଇ ପକାଇବାନି, ଛାଡ଼ିକିରି ଆମେ ସିଲେଇ ପକାଇବା। ଦେଖନ୍ତୁ, ଏମିତି ଛାଡ଼ି ନେବେ ଆଉ ତାପରେ ସିଲେଇ ପକାଇବେ। ଏପଟ ସାଇଡ଼୍ର ଯେଉଁ କୋଣ ଅଛି, ତାକୁ ବି ସେମିତି ଆମେ ଛାଡ଼ିକିରି ସିଲେଇ କରିବା। ଆଉ ଏ କୋଣ ପାଖରେ ଯେଉଁ ଆମର ସୂତା ଯେଉଁ ରହିଲା ଲୁଜ୍ ହେଇକି, ତାକୁ ଆମେ କଟିଂ କରିନେବା। ଏହି ପଟିକୁ ଏମିତି ଭିତର ଆଡ଼କୁ ଏମିତି ଫୋଲ୍ଡ କରିକିରି ହେମିଂ କରିନେବେ, ନହେଲେ ସିଲେଇ ବି କରିପାରିବେ। ଦେଖନ୍ତୁ, କେତେ ଫିନିସିଂ ଭାବରେ ଆମର ଏଠି ସ୍କୋୟାର ନେକ୍ ବାହାରିଗଲା। ଆଜିର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। Thank you.